Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଭାରତର ଜିଓଗ୍ରାଫି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର ଯେ କି ଭାରତର ନଦୀ ଏବଂ ତାହାର ଉତ୍ପତ୍ତି ସ୍ଥଳୀ ଉପରେ କୋଶ୍ଚିନ୍ ଅଛି, ଯେ କି ଏ ଭିଡ଼ିଓରେ ଆପଣମାନେ 50ଟି କୋଶ୍ଚିନ୍ ଦେଖିବାକୁ ପାଇବେ ଏବଂ ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ବି ଅଛି। ସେସବୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କୁ ବହୁତ ହେଲ୍ପ କରିବ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମର ଯେ କି OSSSCର forest guard, forester, livestock inspector exam ପାଇଁ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁକି ବହୁତ ଇନଫର୍ମେଟିଭ୍ ରହୁଛି। ପ୍ରଥମେ ଆପଣ କ'ଣ କରନ୍ତୁ ନା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ବି ସବୁ ଏକ୍ସଟ୍ରା କୋଶ୍ଚିନ୍ କହୁଛି ସେ ସବୁ ନୋଟ୍ ଡାଉନ୍ କରିଦିଅନ୍ତୁ। ତାପରେ ଆମର PDFଟାକୁ ଆପଣମାନେ ଡାଉନଲୋଡ଼ କରିକିନି ଯେ କି PDFରୁ ଥରେ ଆପଣ ରିଭିଜନ୍ କରିଦେବେ, ଯେ କି ଆପଣମାନଙ୍କର ସବୁ ମନେ ରହିଯିବ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ନଦୀ ଉପରେ, ଯାହା ବି ହେଲେ ଆପଣ 2ରୁ 3 ମାର୍କ କୋଶ୍ଚିନ୍ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ, Where does Indus river originate? ଆମର ଯେଉଁ ହିନ୍ଦୁସ୍ ନଦୀଟା ରହିଲା, ଏଟା କେଉଁଠୁ ଓରିଜିନେଟ୍ ହେଇଛି ଆମକୁ ପଚାରିଛି। କୁହନ୍ତୁ, କେଉଁ ନଦୀରୁ, କେଉଁ ଜାଗାରୁ ଓରିଜିନେଟ୍ ହେଲା ବା କେଉଁ ନଦୀରେ ଯାଇକି ମିଶିଲା? ନା ଇଏ ଆମର ହିନ୍ଦୁସ୍ ନଦୀଟା ଡାଇରେକ୍ଟ ଯାଇକି ଆରବିଆନ୍ ସିରେ ପଡ଼ିଛି, ମନେ ରଖିଥିବେ। ଏବଂ କେଉଁ ଜାଗାରୁ ଓରିଜିନେଟ୍ ହେଇଛି ନା ଅପସନ୍ ବି ମାନସରୋବର ଲେକ୍, ତିବେତ। ତିବେତର ମାନସରୋବର ଲେକ୍ରୁ ହିନ୍ଦୁସ୍ ନଦୀଟା ଆମର ଓରିଜିନେଟ୍ ହୋଇଛି ଏବଂ ଆରବିଆନ୍ ସିରେ ଯାଇକି ଆମର ପଡ଼ିଛି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ଏଠି କହୁଛି କି ସତଲେଜ ନଦୀ, ସତଲେଜ ନଦୀଟା ଆମର କେଉଁଠୁ ଓରିଜିନେଟ୍ ହେଇଛି ଏବଂ କେଉଁ ନଦୀରେ ଯାଇକି ମିଶିଛି? ନା ସତଲେଜ ନଦୀଟା ଆମର ଚିନାବ ନଦୀରେ ଯାଇକି ମିଶିଛି ଏବଂ କେଉଁ ଜାଗାରୁ ଓରିଜିନେଟ୍ ହେଇଛି ପଚାରିଲେ କ'ଣ କହିବେ? ନା ରକ୍ସତଲ। ଠିକ୍ ଅଛି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନା ତିବେତର ରକ୍ସତଲ ଠାରୁ ଯାଇକି ଆମର ସତଲେଜ ନଦୀଟା ଓରିଜିନେଟ୍ ହୋଇକି ଚିନାବ ନଦୀରେ ଯାଇକି ମିଶିଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3। Where does the Ravi river originate? ଆମର ଯେଉଁ ରବି ନଦୀଟା ରହିଲା, ଏଇ ରବି ନଦୀ କେଉଁଠୁ ଓରିଜିନେଟ୍ ହେଇଛି ଏବଂ କେଉଁ ଜାଗାରେ ମିଶିଛି? ନା ଚିନାବ ନଦୀ, ଚିନାବ ନଦୀରେ ଯାଇକି ମିଶିଛି, ଯେ କି ନିୟର ପଞ୍ଜାବ ଆଣ୍ଡ ପାକିସ୍ତାନ ପାଖାପାଖି ଯାଇକି ଚିନାବ ନଦୀଟା ଯେଉଁ ପ୍ରବାହିତ ହେଉଛି, ଏଇ ଚିନାବ ନଦୀରେ ଯାଇକି ରବି ନଦୀଟା ମିଶିଛି। କିନ୍ତୁ ଏଠି ଆମକୁ ପଚାରିଛି କି ରବି ନଦୀ କେଉଁ ଜାଗାରୁ ଓରିଜିନେଟ୍ ବା କେଉଁ ଜାଗାରୁ ଉତ୍ପନ୍ନ ହୋଇଛି। କରେକ୍ଟ ଆନ୍ସର କ'ଣ କରିବେ? ନା ଅପସନ୍ ଡି ରୋହତାଙ୍ଗ ପାସ୍। ରୋହତାଙ୍ଗ ପାସ୍ରୁ ଯାଇକି ରବି ନଦୀଟା ଓରିଜିନେଟ୍ ହେଇଛି। ବେଳେବେଳେ ଆମକୁ ଷ୍ଟେଟ୍ର ନାମ ବି ପଚାରି ଦିଏ, ରବି ନଦୀଟା କେଉଁ ଷ୍ଟେଟ୍ରୁ ଓରିଜିନେଟ୍ ହେଇଛି? ଆପଣମାନେ କହିବେ ହିମାଚଳ ପ୍ରଦେଶରୁ ଯାଇକି ରବି ନଦୀଟା ଓରିଜିନେଟ୍ ହୋଇଛି, ଯେ କି ହିମାଚଳ ପ୍ରଦେଶର ରୋହତାଙ୍ଗ ପାସ୍ରୁ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି କହୁଛି କି Beas river, what is the origin of Beas river? ଆମର ଯେଉଁ ବିଚ୍ ନଦୀଟା ରହିଲା, ଏଇ ବିଚ୍ ନଦୀଟା କେଉଁ ଜାଗାରୁ ଓରିଜିନେଟ୍ ହେଇଛି ଏବଂ କେଉଁ ଜାଗାରେ ଯାଇକି ମିଶିଛି? ଯଦି ଆପଣଙ୍କୁ ପଚାରିବ, ଆପଣମାନେ କହିବେ ସତଲେଜ ନଦୀ। ବିଚ୍ ନଦୀଟା ଯାଇକି ସତଲେଜ ନଦୀରେ ମିଶୁଛି ଏବଂ ବିଚ୍ ନଦୀ ଯାଇକି ଆମର ଓରିଜିନେଟ୍ ହେଇଛି କେଉଁ ଜାଗାରୁ? ନା ଅପସନ୍ ଏ ବ୍ୟାସକୁଣ୍ଡ। ବ୍ୟାସକୁଣ୍ଡ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ବ୍ୟାସକୁଣ୍ଡ ଠାରୁ ବିଚ୍ ନଦୀଟା ଓରିଜିନେଟ୍ ହୋଇକି ସତଲେଜ ନଦୀରେ ଯାଇକି ମିଶିଛି। ଏକ୍ଜାମରେ ଏମିତି ବି କ୍ୱେଶ୍ଚିନ୍ ପଚାରିବ, ବିଚ୍ ନଦୀଟା କେଉଁ ଷ୍ଟେଟ୍ରୁ ଓରିଜିନେଟ୍ ହେଇଛି? ଆପଣମାନେ କହିବେ ହିମାଚଳ ପ୍ରଦେଶରୁ ଯାଇକି ବିଚ୍ ନଦୀଟା ଓରିଜିନେଟ୍ ହୋଇଛି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ଟି କହୁଛି କି ଝେଲମ ନଦୀଟା, ଆମର ଯେଉଁ ଝେଲମ ନଦୀ ରହିଲା, ଏଟା କେଉଁ ନଦୀରୁ, କେଉଁ ଜାଗାରୁ ଓରିଜିନେଟ୍ ହେଇଛି ଏବଂ କେଉଁ ନଦୀରେ ଯାଇକି ମିଶିଛି? ନା ଆପଣମାନେ କହିବେ ଚିନାବ ରିଭର। ଚିନାବ ନଦୀରେ ଯାଇକି ଝେଲମ ନଦୀଟା ମିଶିଛି ଏବଂ ଝେଲମ ନଦୀଟା ଆମର କେଉଁ ଜାଗାରୁ ଓରିଜିନେଟ୍ ହୋଇଛି କ'ଣ କହିବେ? ନା ଅପସନ୍ ବି ଯେ କି ଶେଷନାଗ। ଠିକ୍ ଅଛି, ଶେଷନାଗ ଲେକ୍ରୁ ବା ଜାମ୍ମୁ କାଶ୍ମୀରରେ ଯେ କି ଅବସ୍ଥିତ ଶେଷନାଗ ଲେକ୍, ଏଇ ଶେଷନାଗ ଲେକ୍ରୁ ଯେ କି ଆମର ଝେଲମ ନଦୀଟା ଓରିଜିନେଟ୍ ହୋଇଛି। ଝେଲମ ନଦୀଟା କେଉଁ ନଦୀରେ ଯାଇକି ମିଶୁଛି? ନା ଚିନାବ ନଦୀରେ ଯାଇକି ଝେଲମ ନଦୀଟା ମିଶୁଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। ଏଠି କ୍ୱେଶ୍ଚିନ୍ଟି କହୁଛି କି Chenab river, what is the origin of Chenab river? Chenab ନଦୀଟା କେଉଁ ଜାଗାରୁ ଓରିଜିନେଟ୍ ହୋଇଛି କୁହନ୍ତୁ କରେକ୍ଟ ଆନ୍ସର, ବା କେଉଁ ଷ୍ଟେଟ୍ରୁ ଓରିଜିନେଟ୍ ହୋଇଛି କ'ଣ କହିବେ? ନା ଅପସନ୍ ସି ବାରାଲାଲା ପାସ୍। ଠିକ୍ ଅଛି, ବାରାଲାଞ୍ଚା ପାସ୍ରୁ ଯେ କି ବାରାଲାଞ୍ଚା ପାସ୍ ଯେ କି ଆମର ହିମାଚଳ ପ୍ରଦେଶରେ ଅବସ୍ଥିତ, ଏଇ ଆମର ବାରାଲାଞ୍ଚା ପାସ୍ରୁ ଯେ କି ଚିନାବ ନଦୀଟା ଓରିଜିନେଟ୍ ହୋଇଛି, ଯେ କି ସେଟା ଆମର ହିମାଚଳ ପ୍ରଦେଶରେ ଅବସ୍ଥିତ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ଦେଖନ୍ତୁ ସାଙ୍ଗମାନେ, ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ କ'ଣ ଦେଇଛି ଦେଖନ୍ତୁ। କ୍ୱେଶ୍ଚନଟି କହୁଛି କି ଆମର ଚନ୍ଦ୍ର ଏବଂ ଆଉ ଗୋଟେ ଭାଗା ନଦୀର, ଠିକ୍ ଅଛି, ଯେ କି ଦୁଇଟି ନଦୀ ଯେତେବେଳେ ଆମର ମିଶିଲା, ସେଠୁ ଆମର କ'ଣ ବାହାରିଲା ନା ଆମର ଚିନାବ ନଦୀଟା ବାହାରିଲା। ଦେଖନ୍ତୁ, ଗୋଟିଏ ଆମର ଆସିଲା କ'ଣ ନା ଚନ୍ଦ୍ର ନଦୀ, ଆଉ ଗୋଟେ ସାଇଡ଼ରୁ ଆସିଲା ଭାଗା ନଦୀ। ଦୁଇଟା ନଦୀ ଯେଉଁଠି ଆମର ମିଶିଗଲେ, ଏଇ ଜାଗାଟା ଯେ କି ଆମର ହିମାଚଳ ପ୍ରଦେଶରେ ଅବସ୍ଥିତ, ବା ଏ ଜାଗାକୁ ଆମେ କହିବା କ'ଣ ନା ବାରାଲାଞ୍ଚା ପାସ୍। ଠିକ୍ ଅଛି, ଏଇଠୁ ଆମର ଉତ୍ପନ୍ନ ହେଲା କ'ଣ ନା ଆମର ଚିନାବ ନଦୀଟା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7, where does river Ganga originate? Ganga ନଦୀଟା କେଉଁ ଜାଗାରୁ ଓରିଜିନେଟ୍ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ବି, ଗଙ୍ଗୋତ୍ରୀ ଗ୍ଲାସିୟର, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ଗ୍ଲାସିୟରରୁ ଯେ କି ଗଙ୍ଗା ନଦୀଟା ଓରିଜିନେଟ୍ ହୋଇଛି। ଏ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ନା ଆମର ଗଙ୍ଗା ନଦୀ କଥା ପଚାରିଛି, ମାନେ ଗଙ୍ଗା ନଦୀ କେଉଁ ଷ୍ଟେଟ୍ରୁ ଓରିଜିନେଟ୍ ହୋଇଛି ନା ଉତ୍ତରାଖଣ୍ଡରୁ, ଯେ କି ଗଙ୍ଗା ନଦୀଟା ଓରିଜିନେଟ୍ ହୋଇଛି ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ଗ୍ଲାସିୟରରୁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8। ଏଠି କହୁଛି କି what is the origin of river Yamuna? Yamuna ନଦୀଟା କେଉଁଠୁ ଓରିଜିନେଟ୍ ହୋଇଛି? କ'ଣ କହିବେ ନା ଅପସନ୍ ସି, ୟମୁନୋତ୍ରୀ ଗ୍ଲାସିୟର, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ୟମୁନୋତ୍ରୀ ଗ୍ଲାସିୟରରୁ ଯେ କି ୟମୁନା ନଦୀ ଓରିଜିନେଟ୍ ହୋଇଛି। ୟମୁନା ନଦୀ କେଉଁ ଷ୍ଟେଟ୍ରୁ ଓରିଜିନେଟ୍ ହୋଇଛି ନା ଉତ୍ତରାଖଣ୍ଡରୁ ଯେ କି ୟମୁନା ନଦୀ ଓରିଜିନେଟ୍ ହେଇଛି। କେଉଁ ଗ୍ଲାସିୟର କଥା ପଚାରିଲେ ଆପଣ କହିବେ ୟମୁନୋତ୍ରୀ ଗ୍ଲାସିୟରରୁ ଯେ କି ୟମୁନା ନଦୀଟା ଓରିଜିନେଟ୍ ହେଇଛି। ଏବଂ ଏଇ ୟମୁନା ନଦୀଟା କେଉଁ ନଦୀରେ ଏକ ମୁହାଣ ବନାଉଛି ନା ଆମର ଗଙ୍ଗା ନଦୀରେ ଯେତେବେଳେ ମିଶୁଛି, ସେଇ ଗଙ୍ଗା ନଦୀରେ ଯାଇକି ଗୋଟିଏ ମୁହାଣ ବନାଉଛି ୟମୁନା ନଦୀ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ଟି କହୁଛି କି ଆମର ଏଠି କ'ଣ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9 ଯେ କି ଆମର ଯେଉଁ ରହିଲା ଚମ୍ବଲ ରିଭର, ଚମ୍ବଲ ନଦୀଟା କେଉଁ ଜାଗାରୁ ଓରିଜିନେଟ୍ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ଜନପବ ହିଲ୍। ଜନପବ ହିଲ୍ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ଜନପବ ହିଲ୍ରୁ ଚମ୍ବଲ ନଦୀଟା ଓରିଜିନେଟ୍ ହୋଇଛି। ଏବଂ ଏଇ ଯେଉଁ ଚମ୍ବଲ ନଦୀଟା ଆମର ଯାଇକି କେଉଁଠି ମିଶୁଛି ନା ୟମୁନା ନଦୀରେ ମିଶୁଛି, ଯିଏକି ଆମର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଯେଉଁ ପ୍ରବାହିତ ହୋଇଛି ୟମୁନା ନଦୀ, ୟମୁନା ନଦୀରେ ଯାଇକି ଆମର କ'ଣ କରୁଛି ନା ଚମ୍ବଲ ନଦୀଟା ମିଶୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10। ଏଠି କ୍ୱେଶ୍ଚିନ୍ଟି କହିଛି କି ଆମର ଘାଗରା ନଦୀ, ଘାଗରା ନଦୀଟାକୁ ଆମେ ଆଉ ଗୋଟିଏ ନାମରେ ବି ମଧ୍ୟ ଜାଣିଥାଉ, ସେ ନଦୀର ନାମ ହେଉଛି କାର୍ନାଳୀ। ଠିକ୍ ଅଛି, ଯେ କି ଘାଗରା ନଦୀଟା କେଉଁ ଜାଗାରୁ ଓରିଜିନେଟ୍ ହୋଇଛି? କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ମାନସରୋବର ଲେକ୍। ମାନସରୋବର ଲେକ୍ ଯେ କି ତିବେତରେ ଅବସ୍ଥିତ, ତିବେତର ମାନସରୋବର ଲେକ୍ରୁ ଆମର ଘାଗରା ନଦୀଟା ଓରିଜିନେଟ୍ ହେଉଛି। ଏବଂ ଘାଗରା ନଦୀଟା ଯାଇକି କେଉଁ ନଦୀରେ ଯାଇକି ମିଶୁଛି ନା ଆପଣମାନେ କହିବେ ଗଙ୍ଗା ନଦୀରେ ଯାଇକି ଘାଗରା ନଦୀଟା ମିଶୁଛି। ଏବଂ ଗଙ୍ଗା ନଦୀରେ ଯେଉଁ ଯାଇକି ଆମର ଘାଗରା ନଦୀ ମିଶୁଛି କେଉଁ ଜାଗାରେ, କେଉଁ ଜାଗାରେ ନା ଆମର ସରନ ଏବଂ ବଳିଆ ଡିଷ୍ଟ୍ରିକ୍ଟ, ଏଇ ଦୁଇଟା ଡିଷ୍ଟ୍ରିକ୍ଟର ବର୍ଡ଼ର ପାଖରେ ଯେଉଁ ଗଙ୍ଗା ନଦୀଟା ପ୍ରବାହିତ ହେଉଛି, ସେଇ ଗଙ୍ଗା ନଦୀ ପାଖରେ ଯାଇକି ଆମର ଘାଗରା ନଦୀଟା ଯାଇକି ମିଶୁଛି। କ୍ଲିଅର? ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଏଠି ଷ୍ଟେଟ୍ର ନାମ ବି ମନେ ରଖିବେ, ଯେ କି ଆପଣମାନଙ୍କ ପାଇଁକି ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଆମର କେଉଁ ଜାଗାରୁ ବାହାରିଛି ନ ପଚାରିକି ଆପଣଙ୍କୁ ପଚାରିଦେବ ଏଇ ନଦୀଟା କେଉଁ ଷ୍ଟେଟ୍ରୁ ବାହାରିଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆମର ଏକ୍ଜାମ୍ରେ ଆସୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଓଡ଼ିଶା ଉପରୁ ଯଦି ଆପଣ 25 ମାର୍କର କୋଶ୍ଚିନ୍ ଆସୁଛି, ଓଡ଼ିଶା ଉପରୁ ଆପଣମାନେ ଦେଖିବେ 17ରୁ 18 ମାର୍କ, ଆଉ ବାକି ରହିଲା ଯେଉଁ 7-8 ମାର୍କ, ଏଇଟା ଆମର ଆସିଯାଉଛି କେଉଁଠୁ ନା ଆମର ଇଣ୍ଡିଆ ଜିକେ। ଇଣ୍ଡିଆ ଜିକେ ମତଲବ ନଦୀ ଉପରୁ ଆସୁଛି, ମାଉଣ୍ଟେନ୍ ଉପରୁ ଆସୁଛି, ସ୍ପୋର୍ଟସ୍ ଉପରେ ଆସୁଛି, କ୍ୟାପିଟାଲ ଉପରେ ଆସୁଛି, ବୁଝିଲେ ନା? ବେଳେବେଳେ ଆମର ପ୍ରେସିଡେଣ୍ଟ ବା ଆଉଟ୍ ଅଫ୍ କଣ୍ଟ୍ରି ଉପରୁ ବି ଗୋଟିଏ ଦୁଇଟି କୋଶ୍ଚିନ୍ ଆସିଯାଉଛି, ଯେ କି ଆପଣମାନେ ୟାକୁ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଗଣ୍ଡକ ରିଭର, ଯେଉଁ ଗଣ୍ଡକ ନଦୀଟା କେଉଁଠୁ ଓରିଜିନେଟ୍ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ଧଉଳଗିରି। ଠିକ୍ ଅଛି, ଧଉଳଗିରି ମାଉଣ୍ଟେନ୍, ଯେ କି ସେଇଟା ନେପାଳ ହିମାଳୟ, ନେପାଳ ହିମାଳୟର ଯେ କି ଧଉଳଗିରି ମାଉଣ୍ଟେନ୍ରୁ ଗଣ୍ଡକ ନଦୀଟା ଓରିଜିନେଟ୍ ହେଇଛି। ଏବଂ ସେଇ ଗଣ୍ଡକ ନଦୀଟା ଆମର ଗଙ୍ଗା ନଦୀରେ ଯାଇକି ମିଶୁଛି। ସେ କେଉଁ ଜାଗାରେ ମିଶୁଛି ନା ସୋନପୁର ଆଣ୍ଡ ପାଟନା, ସୋନପୁର ନିୟର ପାଟନାର ପାଖରେ ଯେଉଁ ସୋନପୁରଟା ଅବସ୍ଥିତ, ସେଇ ସୋନପୁର ପାଖରେ ଯାଇକି ଗଙ୍ଗା ନଦୀଟା ପ୍ରବାହିତ ହେଉଛି, ସେଇ ଜାଗାରେ ଯାଇକି ଆମର ଏଇ ଗଣ୍ଡକ ନଦୀଟା ମିଶିଛି। ବୁଝିପାରିଲେ? ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 12, where does the Kosi river originate? Kosi ନଦୀଟା କେଉଁ ଜାଗାରୁ ଓରିଜିନେଟ୍ ହୋଇଛି ବା କେଉଁ ଜାଗାରୁ ଉତ୍ପନ୍ନ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କୋଶି ନଦୀ କ'ଣ କହିବେ ନା କୋଶି ନଦୀ ଯାଇକି ଆମର ଅପସନ୍ କ'ଣ ହେଇଯିବ ନା ଅପସନ୍ ସି ଅରୁଣଧାରା, ଯେ କି ନେପାଳର ଅରୁଣଧାରାରୁ ଯେ କି କୋଶି ନଦୀଟା ଓରିଜିନେଟ୍ ହୋଇଛି ଏବଂ କୋଶି ନଦୀ ଯାଇକି ଆମର ଗଙ୍ଗା ନଦୀରେ ମିଶୁଛି। ଏବଂ କୋଶିକୁ କାହାର ଗୋଟିଏ ଶୋକ ବୋଲି କୁହାଯାଏ? କୋଶି ନଦୀକୁ କାହାର ଗୋଟିଏ ଶୋକ ବୋଲି କୁହାଯାଏ? ନା ବିହାର। ବିହାରର ଶୋକ ବୋଲି କେଉଁ ନଦୀକୁ କୁହାଯାଏ? ନା କୋଶି ନଦୀକୁ କୁହାଯାଏ। ମନେ ରଖିଥିବେ, ଏଇ କୋଶ୍ଚିନ୍ଟା ବାର ବାର ରିପିଟ୍ ହେଉଛି। କୋଶି ନଦୀକୁ କାହାର ଶୋକ କୁହାଯାଏ? ନା ବିହାରର ଶୋକ ବୋଲି କୁହାଯାଏ। ମନେ ରଖିଥିବେ ଯେ କି ଏଟା ଅରୁଣଧାରା, ନେପାଳର ଅରୁଣଧାରାରୁ ଯେ କି ଏଇ ନଦୀଟା ଓରିଜିନେଟ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ଟି କହୁଛି କି ବେଟୁଆ ରିଭର, ବେଟୁଆ ନଦୀଟା କେଉଁ ଜାଗାରୁ ଓରିଜିନେଟ୍ ହେଉଛି? କ'ଣ କହିବେ? ନା ଅପସନ୍ ଏ ବିନ୍ଧ୍ୟାଞ୍ଚଳ ହିଲ୍, ମଧ୍ୟପ୍ରଦେଶ। ବିନ୍ଧ୍ୟାଞ୍ଚଳ ହିଲ୍, ମଧ୍ୟପ୍ରଦେଶରେ ଥିବା ଯେଉଁ ବିନ୍ଧ୍ୟାଞ୍ଚଳ ହିଲ୍ରୁ ବେଟୁଆ ନଦୀଟା ଆମର ଓରିଜିନେଟ୍ ହେଉଛି। ଏବଂ ଏଇ ନଦୀଟା ଆମର କେଉଁ ଜାଗାରେ ଯାଇକି ମିଶୁଛି ବା କେଉଁ ନଦୀରେ ମିଶୁଛି? ନା ହମିରପୁର। ହମିରପୁର ଠାରେ ଯେଉଁ ଆମର ୟମୁନା ନଦୀ ପ୍ରବାହିତ ହୋଇଛି, ସେଇ ୟମୁନା ନଦୀରେ ଯାଇକି ବେଟୁଆ ନଦୀଟା ମିଶୁଛି। ବୁଝିପାରିଲେ? କେଉଁ ଜାଗାରେ ମିଶୁଛି? ନା ହମିରପୁର ଠାରେ ମିଶୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14। What is the origin of Son river? ସନ୍ ରିଭରଟା କେଉଁ ଜାଗାରୁ ଓରିଜିନେଟ୍ ହେଉଛି? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 14ର? ନା ଅପସନ୍ ସି ଅମରକଣ୍ଟକ ହିଲ୍, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ଅମରକଣ୍ଟକ ହିଲ୍ରୁ ଯେ କି ସନ୍ ନଦୀଟା ଓରିଜିନେଟ୍ ହେଉଛି ଏବଂ ସନ୍ ନଦୀଟା କେଉଁ ନଦୀରେ ଯାଇକି ମିଶୁଛି? ନା ଗଙ୍ଗା ନଦୀରେ ଯାଇକି ମିଶୁଛି। ପାଟନା ଠାରେ ଯେଉଁ ଅଛି ଆମର ଦାନପୁର, ଏଇ ଦାନପୁର ଠାରେ ଯେ କି ଆମର କ'ଣ ମିଶୁଛି? ନା ଆମର ସନ୍ ନଦୀଟା ଗଙ୍ଗା ନଦୀରେ ମିଶୁଛି। କ୍ଲିଅର? ଦେଖନ୍ତୁ, ଏକ୍ଜାମରେ ଭାବି ନିଅନ୍ତୁ ଆପଣଙ୍କୁ ପଚାରିଦେଲା ସନ୍ ନଦୀଟା ଆମର କେଉଁ ଷ୍ଟେଟ୍ରୁ ଓରିଜିନେଟ୍ ହେଇଛି, ଆପଣମାନେ କହିବେ ମଧ୍ୟପ୍ରଦେଶରୁ ଯେ କି ଓରିଜିନେଟ୍ ହୋଇଛି। ଗୋଟିଏ କୋଶ୍ଚିନ୍ରେ ଆପଣଙ୍କର ମିନିମମ୍ 3ରୁ 4ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କହିଲି ସନ୍ ନଦୀଟା ଆମର କେଉଁ ଷ୍ଟେଟ୍ରୁ ଓରିଜିନେଟ୍ ହେଇଛି, ତାପରେ କହିଲି କେଉଁ ହିଲ୍ରୁ ଓରିଜିନେଟ୍ ହେଇଛି, ତାପରେ ଆପଣଙ୍କୁ କହିଲି କେଉଁ ଜାଗାରେ ଯାଇକି ମିଶିଛି, କେଉଁ ନଦୀରେ ଯାଇକି ମିଶିଛି। ପ୍ରତ୍ୟେକ କୋଶ୍ଚିନ୍ରେ ଆମେ 4ଟି କୋଶ୍ଚିନ୍ ଡିସ୍କସନ୍ କରୁଛେ। ସେଇ କୋଶ୍ଚିନ୍ ଆପଣ ସବୁ ମନେ ରଖନ୍ତୁ ଯେ କି ଆଜିର ଭିଡ଼ିଓରେ ଆପଣମାନେ ମିନିମମ୍ 200 କୋଶ୍ଚିନ୍ ହିଁ ପାଇପାରିବେ ଏକ୍ସଟ୍ରା କୋଶ୍ଚିନ୍ ଲଗେଇକି। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ଟି କହୁଛି କି ଗୋମତୀ ନଦୀ, ଗୋମତୀ ନଦୀ କେଉଁଠୁ ଓରିଜିନେଟ୍ ହୋଇଛି? ପ୍ରଥମେ ଆପଣ ଜାଣି ରଖନ୍ତୁ ଗୋମତୀ ନଦୀ କେଉଁ ନଦୀରେ ଯାଇକି ଗୋଟିଏ ମୁହାଣ ବନାଉଛି? ନା ଆମର ଗଙ୍ଗା ନଦୀ। ଗଙ୍ଗା ନଦୀରେ ଯାଇକି ଗୋମତୀ ନଦୀଟା ଯେତେବେଳେ ଗଙ୍ଗା ନଦୀରେ ମିଶୁଛି, ଏଇ ଗଙ୍ଗା ନଦୀରେ ଯାଇକି କ'ଣ ନା ଗୋଟିଏ ମୁହାଣ ବନାଉଛି। ବୁଝିଲେ? କିନ୍ତୁ କୁହନ୍ତୁ ଏଇ ଗୋମତୀ ନଦୀଟା କେଉଁଠୁ ଓରିଜିନେଟ୍ ହୋଇଛି? ନା ଆପଣମାନେ କହିବେ ଅପସନ୍ କ'ଣ ହେବ 15 ନମ୍ବର? ନା ଅପସନ୍ ଏ ଫୁଲହର ଲେକ୍। ଠିକ୍ ଅଛି, ଫୁଲହର ଲେକ୍ ଯେ ଉତ୍ତରପ୍ରଦେଶରେ ଥିବା ଫୁଲହର ଲେକ୍ରୁ ଯେ କି ଗୋମତୀ ନଦୀଟା ଓରିଜିନେଟ୍ ହୋଇକି ଗଙ୍ଗା ନଦୀରେ ଯାଇକି ମୁହାଣ ବନାଉଛି। ଚାଲନ୍ତୁ ଦେଖନ୍ତୁ ଫୁଲହର ଲେକ୍ଟା କେଉଁଠି ଅବସ୍ଥିତ? ନା ଉତ୍ତରପ୍ରଦେଶରେ ଅବସ୍ଥିତ। ଏଇଟା ବି ଆପଣ ମନେ ରଖିଥିବେ। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, where does Sharda river originate? Sharda ନଦୀଟା କେଉଁଠୁ ଓରିଜିନେଟ୍ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିବେ? ନା option B Kalapani region of Pithoragarh. Kalapani ରିଜନର ପିଥୋରାଗଡ଼ର ଯେ କି ଉତ୍ତରାଖଣ୍ଡରେ ଅବସ୍ଥିତ, ଉତ୍ତରାଖଣ୍ଡର କଳାପାଣି ରିଜନର ପିଥୋରାଗଡ଼ରୁ ଯେ କି ଶାରଦା ନଦୀଟା ଓରିଜିନେଟ୍ ହେଉଛି। ଏବଂ ଏଇ ଶାରଦା ନଦୀ କେଉଁ ନଦୀରେ ଯାଇକି ଗୋଟିଏ ମୁହାଣ ବନାଉଛି? କ'ଣ କହିବେ? ନା କାଳୀ ନଦୀ ଏବଂ ଘାଗରା ନଦୀ, ଏଇ ଦୁଇଟି ନଦୀରେ ଯାଇକି ମୁହାଣ ବନାଉଛି କିଏ? ନା ଶାରଦା ନଦୀ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା, କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ଟି କହୁଛି କି ତିସ୍ତା ରିଭର ଓରିଜିନେଟ୍, ଆମର ଯେଉଁ ତିସ୍ତା ନଦୀ ରହିଲା, ଏଇ ତିସ୍ତା ନଦୀଟା କେଉଁଠୁ ଓରିଜିନେଟ୍ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ? ତିସ୍ତା ନଦୀଟା କେଉଁଠୁ ଓରିଜିନେଟ୍ ହେଇଛି? ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଯେ କି ପହୁରୁଣି ଗ୍ଲାସିୟର, ସିକିମ। ସିକିମରେ ଥିବା ଆମର ପହୁରୁଣି ଗ୍ଲାସିୟରରୁ ଯେ କି ତିସ୍ତା ନଦୀଟା ଓରିଜିନେଟ୍ ହେଇଛି, ଯେ କି ସେ ତିସ୍ତା ନଦୀଟା ଆମର ଯାଇକି କେଉଁ ନଦୀରେ ମିଶୁଛି? ନା ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀରେ ଯାଇକି ତିସ୍ତା ନଦୀଟା ଯାଇକି ମିଶୁଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ଟି କହୁଛି କି ରାମଗଙ୍ଗା ନଦୀ, ରାମଗଙ୍ଗା ନଦୀ କେଉଁଠୁ ଯାଇକି ଓରିଜିନେଟ୍ ହେଇଛି ବା କେଉଁ ଜାଗାରୁ ରାମଗଙ୍ଗା ହିଲ୍ ଓରିଜିନେଟ୍ ହେଇଛି ବା କେଉଁ ଷ୍ଟେଟ୍ରୁ ଓରିଜିନେଟ୍ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କରେକ୍ଟ ଆନ୍ସର କ'ଣ ହେବ?
ନା ଅପସନ୍ ବି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଯେ କି କ'ଣ ନା ଉତ୍ତରାଖଣ୍ଡରେ ଯେ କି ଦୁତଳି ହିଲ୍ରୁ ରାମଗଙ୍ଗା ନଦୀଟା ଓରିଜିନେଟ୍ ହେଇଛି ଏବଂ ଯାଇକି ଗଙ୍ଗା ନଦୀରେ ମିଶୁଛି। କେଉଁଠି ନା କନୌଜ, ନିୟର କନୌଜ। କନୌଜ ଠାରେ ଯେଉଁ ଗଙ୍ଗା ନଦୀଟା ପ୍ରବାହିତ ହୋଇଛି, ସେଇ ଗଙ୍ଗା ନଦୀରେ ଯାଇକି ରାମଗଙ୍ଗା ନଦୀ ଯାଇକି ମିଶୁଛି, ବୁଝିପାରିଲେ? ଯେ କି କନୌଜ ଠାରେ। ରାମଗଙ୍ଗା ନଦୀ କେଉଁ ଷ୍ଟେଟ୍ରୁ ଓରିଜିନେଟ୍ ହେଇଛି ନା ଉତ୍ତରାଖଣ୍ଡରୁ ଯେ କି ଓରିଜିନେଟ୍ ହେଇଛି। ଉତ୍ତରାଖଣ୍ଡର କେଉଁ ଜାଗାରୁ ଓରିଜିନେଟ୍ ହେଇଛି ନା ଦୁତଳି, ଠିକ୍ ଅଛି, ଦୁଧାତଳି ହିଲ୍ରୁ ଓରିଜିନେଟ୍ ହୋଇଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 19। ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ନା କାଲି ରିଭର। କାଲି ରିଭର କେଉଁଠୁ ଓରିଜିନେଟ୍ ହୋଇଛି? କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 19ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ କୁଶୁଆଳି। କୁଶୁଆଳିର କର୍ଣ୍ଣାଟକ, କର୍ଣ୍ଣାଟକର କୁଶୁଆଳି ଠାରୁ କାଳୀ ନଦୀଟା ଓରିଜିନେଟ୍ ହୋଇଛି। ବେଳେବେଳେ ଏମିତି ବି ପଚାରିଦେବ, କାଳୀ ନଦୀ କେଉଁ ଜାଗାରୁ ଓରିଜିନେଟ୍ ହେଇଛି ବା କେଉଁ ଷ୍ଟେଟ୍ରୁ ଓରିଜିନେଟ୍ ହେଇଛି? ଆପଣମାନେ କହିବେ କର୍ଣ୍ଣାଟକରୁ ଯାଇକି ଓରିଜିନେଟ୍ ହୋଇଛି। କର୍ଣ୍ଣାଟକର କେଉଁ ଜାଗା କଥା ପଚାରିଲେ ଆପଣମାନେ କହିବେ କୁଶୁଆଳିରୁ ଓରିଜିନେଟ୍ ହୋଇଛି। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଏବଂ ଏ ଯେଉଁ କାଳୀ ନଦୀଟା କେଉଁ ଜାଗାରେ ଯାଇକି ମିଶିଛି? ଏଟା ବେ ଅଫ୍ ବେଙ୍ଗଲରେ ମିଶିନି, ଏଟା ଯାଇକି ଆମର ଆରବିଆନ୍ ସିରେ ମିଶିଛି। ନୋଟ୍ ଡାଉନ୍ କରନ୍ତୁ, ଆରବିଆନ୍ ସିରେ ଯାଇକି ଆମର କାଳୀ ନଦୀଟା ମିଶିଛି, ଯେ କି ଅପସନ୍ ଏ ହେଇଯିବ ଆମର ଏଟା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 20, what is the origin of Mahananda river? କ୍ୱେଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ମହାନନ୍ଦା ନଦୀଟା କେଉଁଠୁ ଓରିଜିନେଟ୍ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ କ'ଣ ହେବ ନା ସି ଦାର୍ଜିଲିଂ ହିଲ୍। ଦାର୍ଜିଲିଂ ହିଲ୍ରୁ ଯେ କି ଆମର ମହାନନ୍ଦା ନଦୀଟା ଓରିଜିନେଟ୍ ହୋଇଛି। ଯଦି ଆପଣଙ୍କୁ ପଚାରିବ କେଉଁ ଜାଗାରେ ଯାଇକି ବା କେଉଁ ନଦୀରେ ମିଶୁଛି, କ'ଣ କହିବେ ନା ଗଙ୍ଗା ନଦୀ। ଗଙ୍ଗା ନଦୀରେ ଯାଇକି ମିଶୁଛି, ଯେ କି ସେଟା ୱେଷ୍ଟ ବେଙ୍ଗଲ, ଠିକ୍ ଅଛି। ଗଙ୍ଗା ନଦୀରେ ଯାଇକି ମହାନନ୍ଦା ନଦୀଟା ମିଶୁଛି, ଯେ କି ଦାର୍ଜିଲିଂରୁ ଉତ୍ପନ୍ନ ହୋଇକି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 21। ଏଠି କହୁଛି କି ବ୍ରହ୍ମପୁତ୍ର ରିଭର ଓରିଜିନେଟ୍, ବ୍ରହ୍ମପୁତ୍ର ନଦୀଟା କେଉଁଠୁ ଓରିଜିନେଟ୍ ହୋଇଛି? କ୍ୱେଶ୍ଚିନ୍ ନମ୍ବର 21ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ ହେବ ନା ଅପସନ୍ ଏ ମାନସରୋବର ଲେକ୍ ତିବେତ। ତିବେତର ମାନସରୋବର ଲେକ୍ରୁ ବ୍ରହ୍ମପୁତ୍ର ନଦୀଟା ଆମର ଓରିଜିନେଟ୍ ହୋଇଛି, ଯେ କି ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ସମସ୍ତେ ତ ଜାଣିଲେ ବ୍ରହ୍ମପୁତ୍ର ନଦୀଟା ଆମର ମାନସରୋବର ଲେକ୍ରୁ ଓରିଜିନେଟ୍ ହୋଇଛି, କିନ୍ତୁ କେଉଁ ନଦୀରେ ଯାଇକି ମିଶିଛି ନା ଜଏନ୍ ଦ ପଦ୍ମା ନଦୀ, ନେମ୍ ଦ ଜାମ୍ମୁ କ'ଣ ନା ଯମୁନା ପଦ୍ମା, ଠିକ୍ ଅଛି। ଯେ କି ଆମର ପଦ୍ମା ନଦୀରେ ଯାଇକି ଯେ କି ଆମର କେଉଁଟା ନା ଆମର ବ୍ରହ୍ମପୁତ୍ର ନଦୀଟା ଯାଇକି ମିଶିଛି। ଏକ୍ଜାମରେ ଏମିତି ବି ପଚାରିଦେବ, ବ୍ରହ୍ମପୁତ୍ର ନଦୀ କେଉଁ ନଦୀରେ ଯାଇକି ମିଶିଛି ନା ଆମର ପଦ୍ମା ନଦୀରେ ଯାଇକି ମିଶିଛି, ଠିକ୍ ଅଛି, କ୍ଲିଅର? ଯେ କି ଏଇ ଯେଉଁ ବ୍ରହ୍ମପୁତ୍ର ନଦୀଟା ଯେତେବେଳେ ପଦ୍ମା ନଦୀରେ ମିଶିଲା, ଇଏ ପଦ୍ମା ନଦୀ ଯାଇକି କେଉଁଠି ପଡ଼ିଲା ନା ଆମର ବେ ଅଫ୍ ବେଙ୍ଗଲରେ ପଡ଼ୁଛି, ଠିକ୍ ଅଛି। ଲାଷ୍ଟରେ ଯାଇକି ଆର ଏଣ୍ଡ ମାନେ ଶେଷ ସ୍ଥଳୀ ହେଉଛି ବେ ଅଫ୍ ବେଙ୍ଗଲ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 22। କ୍ୱେଶ୍ଚିନ୍ଟି କହୁଛି କି ନର୍ମଦା ରିଭର ଓରିଜିନେଟ୍, ନର୍ମଦା ନଦୀଟା କେଉଁଠୁ ଓରିଜିନେଟ୍ ହେଇଛି କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 22ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ ଅମରକଣ୍ଟକ ହିଲ୍, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ଅମରକଣ୍ଟକ ହିଲ୍ରୁ ନର୍ମଦା ନଦୀଟା ଆମର ଓରିଜିନେଟ୍ ହୋଇଛି। ଯଦି ଆପଣଙ୍କୁ ପଚାରିବ ନର୍ମଦା ନଦୀ କେଉଁ ଷ୍ଟେଟ୍ରୁ ଓରିଜିନେଟ୍ ହେଇଛି, ଆପଣମାନେ କହିବେ ମଧ୍ୟପ୍ରଦେଶରୁ ଓରିଜିନେଟ୍ ହେଇଛି। ବି ଏମିତି ବି କ୍ୱେଶ୍ଚିନ୍ ପଚାରିଦେବ, ନର୍ମଦା ନଦୀ କେଉଁ ହିଲ୍ ଓରିଜିନେଟ୍ ହେଇଛି ନା ଅମରକଣ୍ଟକ ହିଲ୍ ଓରିଜିନେଟ୍ ହୋଇଛି। ଏବଂ ଆମର ନର୍ମଦା ନଦୀ କେଉଁ ନଦୀରେ ଯାଇକି ଗୋଟିଏ ମିଶୁଛି ବା କେଉଁ ଜାଗାରେ ମିଶୁଛି, କ'ଣ କହିବେ ନା ଆରବିଆନ୍ ସି। ବେ ଅଫ୍ ବେଙ୍ଗଲରେ କିଛି ନଦୀ ମିଶୁଛି, କିଛି ନଦୀ ବେ ଅଫ୍ ବେଙ୍ଗଲରେ ମିଶୁଛି, ଆଉ କିଛି ନଦୀ ଆରବିଆନ୍ ସିରେ ମିଶୁଛି, ବୁଝିପାରିଲେ? ମନେ ରଖିଥିବେ, ନର୍ମଦା ନଦୀ ଯାଇକି ବେ ଅଫ୍ ବେଙ୍ଗଲରେ ମିଶୁନି, ଏଟା ଯାଇକି ଆରବିଆନ୍ ସିରେ ମିଶୁଛି, ଯେ କି କ'ଣ ଏଠି ନା ଅପସନ୍ ଏ ହେଇଗଲା ଆମର କରେକ୍ଟ ଆନ୍ସର। ନର୍ମଦା ନଦୀ ମଧ୍ୟପ୍ରଦେଶର ଅମରକଣ୍ଟକ ହିଲ୍ରୁ ଓରିଜିନେଟ୍ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 23, what is the origin of Tapti river? Tapti ରିଭରଟା କେଉଁଠୁ ଓରିଜିନେଟ୍ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ କ'ଣ ହେବ? ଡି ମଧ୍ୟପ୍ରଦେଶର ବେଟୁଲ ଡିଷ୍ଟ୍ରିକ୍ଟ। ମଧ୍ୟପ୍ରଦେଶର ବେଟୁଲ ଡିଷ୍ଟ୍ରିକ୍ଟରୁ ତପ୍ତି ନଦୀଟା ଓରିଜିନେଟ୍ ହୋଇଛି, ଯେ କି ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ଏବଂ ଏଇ ତପ୍ତି ନଦୀଟା ଡାଇରେକ୍ଟ ଯାଇକି ଆମର ଆରବିଆନ୍ ସିରେ ପଡ଼ିଛି, ମନେ ରଖିଥିବେ। କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିଦେବ, ତପ୍ତି ନଦୀଟା କେଉଁଠି ଯାଇକି ପଡ଼ିଛି, ବେ ଅଫ୍ ବେଙ୍ଗଲ ନା ଆରବିଆନ୍ ସି ନା କ'ଣ କହିବେ? ନା ଆପଣ କହିବେ ଆରବିଆନ୍ ସିରେ ଯାଇକି ଆମର ତପ୍ତି ନଦୀଟା ପଡ଼ିଛି, ଯିଏକି କେଉଁ ଜାଗାରୁ ଓରିଜିନେଟ୍ ହେଇଛି ବା କେଉଁ ଷ୍ଟେଟ୍ରୁ ଓରିଜିନେଟ୍ ହେଇଛି ନା ମଧ୍ୟପ୍ରଦେଶର ବେଟୁଲ ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହୋଇଛି ତପ୍ତି ନଦୀ, ଯିଏକି ଓରିଜିନେଟ୍ ହୋଇକି ଆମର ଏଣ୍ଡ ତାର ଆରବିଆନ୍ ସିରେ ହେଇଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ ସାଙ୍ଗମାନେ, ଏଇଠି ଟିକେ କହି ଛାଡ଼ିଦେଲି ଆପଣମାନଙ୍କୁ। ଏଇ ଯେଉଁ ଆପଣମାନଙ୍କୁ କହିଲି ଯେ କି ତପ୍ତି ନଦୀଟା ମଧ୍ୟପ୍ରଦେଶରୁ ଓରିଜିନେଟ୍ ହୋଇଛି, ଠିକ୍ ଅଛି। ମଧ୍ୟପ୍ରଦେଶରୁ ଓରିଜିନେଟ୍ ହୋଇକି କେଉଁ ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣମାନେ କହିବେ ବେଟୁଲ ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ବେଟୁଲ ଡିଷ୍ଟ୍ରିକ୍ଟରୁ ଯାଇକି ଓରିଜିନେଟ୍ ହୋଇଛି। ଷ୍ଟେଟ୍ ହେଉଛି ମଧ୍ୟପ୍ରଦେଶ, ଡିଷ୍ଟ୍ରିକ୍ଟ ହେଉଛି ବେଟୁଲ ଡିଷ୍ଟ୍ରିକ୍ଟ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 24। ବଢ଼ିଆ କ୍ୱେଶ୍ଚିନ୍, ଆମର ଓଡ଼ିଶା ଉପରେ କ୍ୱେଶ୍ଚିନ୍ଟି ଆସିଗଲା। କ୍ୱେଶ୍ଚିନ୍ଟି କ'ଣ କହୁଛି ନା where does the Mahanadi originate? ମହାନଦୀଟା ଆମର କେଉଁଠୁ ଓରିଜିନେଟ୍ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଦେଖନ୍ତୁ, ଏଇଟା ତ ଆପଣମାନେ ଜାଣିଛନ୍ତି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଯେ କି ଶିବା ମାଉଣ୍ଟେନ୍। ଶିବା ମାଉଣ୍ଟେନ୍ ଯେ କି ଛତିଶଗଡ଼ର ଶିବା ମାଉଣ୍ଟେନ୍ରୁ ଯେ କି ମହାନଦୀ ଓରିଜିନେଟ୍ ହୋଇଛି। ଛତିଶଗଡ଼ରୁ ଓରିଜିନେଟ୍ ହୋଇକି ଓଡ଼ିଶାରେ ପ୍ରବାହିତ ହେଉଛି, ଯେ କି ଓଡ଼ିଶାର ବଡ଼ ନଦୀ ଭାବରେ ମହାନଦୀକୁ ଜଣାଯାଏ। এই ମହାନଦୀ ଉପରେ ଆମର ହୀରାକୁଦ ଡ୍ୟାମ୍ ବି ମଧ୍ୟ ଅବସ୍ଥିତ। ଏହି ହୀରାକୁଦ ଡ୍ୟାମ୍ କେଉଁଠି ଅବସ୍ଥିତ ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ ମହାନଦୀ ହେଉଛି ଆମର କ'ଣ ଓଡ଼ିଶାର ସ୍ୱର ବୋଲି କୁହାଯାଏ କାହାକୁ ନା ଓଡ଼ିଶାର ଦୁଃଖ ବୋଲି କେଉଁ ନଦୀକି କୁହାଯାଏ ନା ମହାନଦୀକି କୁହାଯାଏ। ଏ ମହାନଦୀ ଯେ କି ଓଡ଼ିଶାରେ କେତେ କିଲୋମିଟର ବ୍ୟାପିଛି ନା ଏଇଟା ଆମର ଆପ୍ରୋକ୍ସିମେଟଲି ଧରାଯାଏ 490 କିଲୋମିଟର। କାହିଁକି ନା 485 ବେଳେବେଳେ ଏକ୍ଜାମ୍ରେ ପଚାରିଦିଏ, ଯଦି 90 ନ ଦେଇକି 85 ଦେଇଥିବ 85କୁ କରେକ୍ଟ ଆନ୍ସର ମାରିବେ ଆପଣମାନେ। ଯଦି 492 ବି ଦେଇଥିବ 92କୁ ହିଁ କରେକ୍ଟ ଆନ୍ସର ମାନିବେ। ଯେତେବେଳେ 490 ଦେଇନଥିବ ତ ଆପଣମାନେ ଏହାକୁ କରେକ୍ଟ ଆନ୍ସର କରିବେ। ଯଦି 490 ଦେଇଛି ଆପଣମାନେ ଆଖି ବୁଜିକି 490ଟାକୁ କରେକ୍ଟ ଆନ୍ସର କରିବେ। 490 କିଲୋମିଟର ମହାନଦୀ ଯିଏକି ଓଡ଼ିଶାରେ ବ୍ୟାପିଛି। କ୍ଲିଅର? ଯେ କି ମହାନଦୀର ଏଣ୍ଡ ଶେଷ ସ୍ଥଳ ହେଉଛି ବେ ଅଫ୍ ବେଙ୍ଗଲରେ ଯାଇକି ଇଏ ମିଶୁଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 25। କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି କି ସିପ୍ରା ନଦୀଟା କେଉଁ ଜାଗାରୁ ଓରିଜିନେଟ୍ ହୋଇଛି? 25ର କରେକ୍ଟ ଆନ୍ସର କ'ଣ ହେବ? 25 କ'ଣ ହେବ କୁହନ୍ତୁ? ନା ଅପସନ୍ ଡି କାକ୍ରିବାଲ୍ଦି ହିଲ୍, ଠିକ୍ ଅଛି। କାକ୍ରିବାଲ୍ଦି ହିଲ୍ରୁ ଯିଏକି ସିପ୍ରା ନଦୀଟା ଓରିଜିନେଟ୍ ହେଇଛି। ଷ୍ଟେଟ୍ କଥା ପଚାରିଲେ ଆପଣମାନେ କହିବେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କାକ୍ରିବାଲ୍ଦି ହିଲ୍ରୁ ଯିଏକି ସିପ୍ରା ନଦୀଟା ଓରିଜିନେଟ୍ ହୋଇଛି ଏବଂ ଯାଇକି ଆମର ଚାମ୍ବଲ ନଦୀରେ ମିଶୁଛି, ଠିକ୍ ଅଛି। ଚାମ୍ବଲ ନଦୀରେ ମିଶୁଛି, ମନେ ରହିଲା? ଚାଲନ୍ତୁ ଶୁଣନ୍ତୁ, କେଉଁ ଡିଷ୍ଟ୍ରିକ୍ଟ କଥା ପଚାରିଦିଏ ଆପଣମାନେ କହିବେ ଇନ୍ଦୋର ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ଇନ୍ଦୋର ଡିଷ୍ଟ୍ରିକ୍ଟର ମଧ୍ୟପ୍ରଦେଶ ଷ୍ଟେଟ୍ର ଇନ୍ଦୋର ଡିଷ୍ଟ୍ରିକ୍ଟରୁ କାକ୍ରିବାଲ୍ଦି ହିଲ୍ରୁ ଯିଏକି ଆମର କେଉଁଟା ନା ସିପ୍ରା ନଦୀଟା ଓରିଜିନେଟ୍ ହେଇଛି ଏବଂ ଚାମ୍ବଲ ନଦୀରେ ଯାଇକି ପଡ଼ିଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 26। କ୍ୱେଶ୍ଚିନ୍ ନମ୍ବର 26 କ'ଣ କହୁଛି ନା ମାହି ରିଭର ଓରିଜିନେଟ୍। ଆମର ଯେଉଁ ମାହି ନଦୀଟା ରହିଲା ଏଟା ଆମର କେଉଁଠୁ ଓରିଜିନେଟ୍ ହୋଇଛି? 26ର କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିବେ ନା ଅପସନ୍ ସି ବିନ୍ଧ୍ୟାଞ୍ଚଳ ମାଉଣ୍ଟେନ୍। ବିନ୍ଧ୍ୟାଞ୍ଚଳ ମାଉଣ୍ଟେନ୍ ଯିଏକି ମଧ୍ୟପ୍ରଦେଶରେ ଅବସ୍ଥିତ। ଏଇ ମଧ୍ୟପ୍ରଦେଶର ବିନ୍ଧ୍ୟାଞ୍ଚଳ ମାଉଣ୍ଟେନ୍ରୁ ମାହି ନଦୀଟା ଓରିଜିନେଟ୍ ହୋଇକି ଯିଏକି ଆମର ଆରବିଆନ୍ ସିରେ ଯାଇକି ପଡ଼ୁଛି ଡାଇରେକ୍ଟ, ଠିକ୍ ଅଛି। କ୍ୱେଶ୍ଚିନ୍ଟି ପଚାରିଦେବ କି ମାହି ନଦୀ କେଉଁଠୁ ଓରିଜିନେଟ୍ ହୋଇଛି ବା କେଉଁ ଷ୍ଟେଟ୍ରୁ ଓରିଜିନେଟ୍ ହେଇଛି, ଆପଣମାନେ କହିବେ ମଧ୍ୟପ୍ରଦେଶ ଷ୍ଟେଟ୍ରୁ ଓରିଜିନେଟ୍ ହୋଇଛି। ଯଦି କେଉଁ ମାଉଣ୍ଟେନ୍ କଥା ପଚାରିଲା ଆପଣମାନେ କହିବେ ବିନ୍ଧ୍ୟାଞ୍ଚଳ ମାଉଣ୍ଟେନ୍ରୁ ଓରିଜିନେଟ୍ ହୋଇଛି, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 27, what is the origin of Luni river? କ'ଣ କହୁଛି ନା ଲୁନି ନଦୀଟା କେଉଁଠୁ ଓରିଜିନେଟ୍ ହୋଇଛି? 27ର କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିବେ ନା ଅପସନ୍ ଏ ଆରାବଳି ରେଞ୍ଜ। ଆରାବଳି ରେଞ୍ଜରୁ ଲୁନି ନଦୀଟା ଓରିଜିନେଟ୍ ହୋଇଛି, ଯେ କି ଏକ୍ଜାମରେ ପଚାରିବ ଆରାବଳି ରେଞ୍ଜ କେଉଁ ଷ୍ଟେଟ୍ରେ ଅବସ୍ଥିତ ନା ରାଜସ୍ଥାନ। ରାଜସ୍ଥାନର ଆରାବଳି ରେଞ୍ଜରୁ ଲୁନି ନଦୀଟା ଓରିଜିନେଟ୍ ହୋଇଛି, ଯେ କି ଲୁନି ନଦୀଟା ଆମର କେଉଁଠି ଯାଇକି ପଡ଼ୁଛି କ'ଣ କହିବେ? Merge into Rann of Kutch. Merge into, ଯେ କି ମର୍ଜ ମାନେ ମିଶୁଛି, କେଉଁ ନଦୀ ନା ଲୁନି ନଦୀଟା ମିଶୁଛି କେଉଁଠି ନା into the Rann of Kutch, Kutch ଠାରେ ଯାଇକି ସେଟା ମିଶୁଛି, ଯେ କି ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 28। 28 କ'ଣ କହୁଛି ଦେଖନ୍ତୁ, କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ସାତରୁନିଜ ନଦୀଟା କେଉଁଠି ଓରିଜିନେଟ୍ ହେଉଛି? ସାତରୁନିଜ ନଦୀଟା କେଉଁଠୁ ଓରିଜିନେଟ୍ ହେଉଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ?
28ର ନା ଅପସନ୍ ଏ ଡଲଖାୱା, ଗୁଜୁରାଟ। ଗୁଜୁରାଟର ଡଲଖାୱା ଜାଗାରୁ ଯେ କି ଆମର ସାତରୁନି ନଦୀଟା ଓରିଜିନେଟ୍ ହେଉଛି ଏବଂ କେଉଁ ନଦୀ କେଉଁଠି ଯାଇକି ପଡ଼ୁଛି କ'ଣ କହିବେ ନା ଆରବିଆନ୍ ସି। ଏ ଯେଉଁ ଆମର ସାତରୁଜି ନଦୀଟା ଆରବିଆନ୍ ସିରେ ପଡ଼ୁଛି, ଯେ କି ଗୁଜୁରାଟର ଡାଲଖାୱା ଠାରୁ ଓରିଜିନେଟ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 29, what is the origin of Sankho river? Sankosh, ଠିକ୍ ଅଛି, ସାନଖୋସ ରିଭର କେଉଁଠୁ ଓରିଜିନେଟ୍ ହୋଇଛି? 29ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? 29ର ନା ଅପସନ୍ ବି ହିମାଳୟନ ରେଞ୍ଜ। ଭୁଟାନର ହିମାଳୟନ ରେଞ୍ଜରୁ ଯିଏକି ଆମର ସାନଖୋସ ନଦୀଟା ଓରିଜିନେଟ୍ ହେଉଛି ଏବଂ ଆମର କେଉଁଠି ଯାଇକି ମିଶିଛି ନା ବ୍ରହ୍ମପୁତ୍ର ନଦୀରେ ମିଶିଛି। ରିଭର ଆସାମ, ଆସାମର ବ୍ରହ୍ମପୁତ୍ର ନଦୀରେ ଯିଏକି ସଙ୍କୋଷ ନଦୀଟା ମିଶିଛି। ବୁଝିପାରିଲେ? କେଉଁଠୁ ବାହାରିଛି ନା ହିମାଳୟନ ରେଞ୍ଜରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 30, where does Rupnarayan river, Rupnarayan ରିଭରଟା କେଉଁଠୁ ଓରିଜିନେଟ୍ ହୋଇଛି? କରେକ୍ଟ ଆନ୍ସର କ'ଣ କରିବେ କୁହନ୍ତୁ? ରୂପନାରାୟଣ ରିଭର କେଉଁଠୁ ଓରିଜିନେଟ୍ ହୋଇଛି ନା ଅପସନ୍ କ'ଣ ହେବ ନା ଅପସନ୍ ସି ତିବାନି ହିଲ୍, ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ତିଲବାନି ହିଲ୍ରୁ ଆମର ରୂପନାରାୟଣ ନଦୀଟା ଓରିଜିନେଟ୍ ହୋଇଛି, ଯିଏକି ସେ ନଦୀଟା ଯାଇକି ରୂପନାରାୟଣ ନଦୀଟା ଯାଇକି ଆମର ହୁଗୁଳି ନଦୀରେ ମିଶୁଛି, ଜଏନ୍ ଦ ହୁଗୁଳି ରିଭର। ବୁଝିପାରିଲେ? ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କୋଶ୍ଚିନ୍ଟି ଯଦି ପଚାରିଦେବ କି ରୂପନାରାୟଣ ନଦୀଟା କେଉଁ ଷ୍ଟେଟ୍ରୁ ଓରିଜିନେଟ୍ ହେଇଛି, ଆପଣମାନେ କହିବେ ଝାଡ଼ଖଣ୍ଡରୁ ଯେ କି ଓରିଜିନେଟ୍ ହୋଇଛି। କ୍ୱେଶ୍ଚିନ୍ ନମ୍ବର 31 ଦେଖନ୍ତୁ, ଦାମୋଦର ନଦୀ ଓରିଜିନେଟ୍, ଦାମୋଦର ନଦୀଟା କେଉଁଠୁ ଓରିଜିନେଟ୍ ହୋଇଛି? କ୍ୱେଶ୍ଚିନ୍ ନମ୍ବର 32ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି ଛୋଟନାଗପୁର ପ୍ଲାଟ୍ୟୁ, ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ଛୋଟନାଗପୁର ପ୍ଲାଟ୍ୟୁରୁ ଦାମୋଦର ନଦୀଟା ଓରିଜିନେଟ୍ ହେଉଛି ଏବଂ କେଉଁ ଜାଗାରେ ଯାଇକି ମିଶୁଛି କ'ଣ କହିବେ ନା ହୁଗୁଳି, ହୁଗୁଳି ନଦୀରେ, ଯାଇକି ୱେଷ୍ଟବେଙ୍ଗଲ ହୁଗୁଳି ନଦୀରେ ଯାଇକି ଆମର ଦାମୋଦର ନଦୀଟା ମିଶୁଛି। କେଉଁ ଜାଗାରୁ ଓରିଜିନେଟ୍ ବା କେଉଁ ଷ୍ଟେଟ୍ରୁ ଓରିଜିନେଟ୍ ନା ଝାଡ଼ଖଣ୍ଡରୁ ଓରିଜିନେଟ୍ ହୋଇଛି। ଝାଡ଼ଖଣ୍ଡର କେଉଁ ପ୍ଲାଟ୍ୟୁରୁ ଓରିଜିନେଟ୍ ହେଇଛି ନା ଛୋଟନାଗପୁର ପ୍ଲାଟ୍ୟୁରୁ ଦାମୋଦର ନଦୀଟା ଓରିଜିନେଟ୍ ହୋଇଛି। କ୍ଲିୟର? ନମ୍ବର 34 ଦେଖନ୍ତୁ, what is the origin of Krishna ନଦୀ? କୃଷ୍ଣା ନଦୀଟା ଆମର କେଉଁଠୁ ଓରିଜିନେଟ୍ ହୋଇଛି? 34ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଡି ୱେଷ୍ଟର୍ଣ୍ଣ ଘାଟ। ଠିକ୍ ଅଛି, ୱେଷ୍ଟର୍ଣ୍ଣ ଘାଟର ମହାବଲେଶ୍ୱର, ଠିକ୍ ଅଛି, ୱେଷ୍ଟର୍ଣ୍ଣ ଘାଟର ମହାବଲେଶ୍ୱରରୁ ଯାଇକି ଆମର କୃଷ୍ଣା ନଦୀଟା ଓରିଜିନେଟ୍ ହୋଇଛି ଏବଂ କୃଷ୍ଣା ନଦୀ ଆମର ଡାଇରେକ୍ଟ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ୁଛି। ଠିକ୍ ଅଛି, ଆରବିଆନ୍ ସି ଯଦି ଆପଣଙ୍କୁ ପଚାରିଦେବ ଏଇଟା ଆପଣଙ୍କର ଭୁଲ ହେଇଯିବ, ଯେ କି କୃଷ୍ଣା ନଦୀ ଆମର ବେ ଅଫ୍ ବେଙ୍ଗଲରେ ଯାଇକି ଡାଇରେକ୍ଟ ପଡ଼ୁଛି। ୱେଷ୍ଟର୍ଣ୍ଣ ଘାଟରୁ ଓରିଜିନେଟ୍ ହେଲା, ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ିଲା। ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 35, Godavari river originate, ଆମର ଗୋଦାବରୀ ନଦୀଟା କେଉଁଠୁ ଓରିଜିନେଟ୍ ହୋଇଛି? 35ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣମାନେ କହିବେ କ'ଣ ନା ଅପସନ୍ ଏ ତ୍ରିମ୍ବକେଶ୍ୱର ହିଲ୍ରୁ, ଯେ କି ମହାରାଷ୍ଟ୍ରର ତ୍ରିମ୍ବକେଶ୍ୱର ହିଲ୍ରୁ ଗୋଦାବରୀ ନଦୀଟା ଓରିଜିନେଟ୍ ହୋଇଛି ଏବଂ ବେ ଅଫ୍ ବେଙ୍ଗଲରେ ଯାଇକି ଆମର ପଡ଼ିଛି। ଯଦି କେଉଁ ଡିଷ୍ଟ୍ରିକ୍ଟ କଥା ପଚାରିବ, ଆପଣମାନେ ଜାଣିଲେ ତ ମହାରାଷ୍ଟ୍ରରୁ ଯାଇକି ଗୋଦାବରୀ ନଦୀଟା ଓରିଜିନେଟ୍ ହୋଇଛି। ମହାରାଷ୍ଟ୍ରର କେଉଁ ଡିଷ୍ଟ୍ରିକ୍ଟ ନା ନାସିକ ଡିଷ୍ଟ୍ରିକ୍ଟ। ନାସିକ ଡିଷ୍ଟ୍ରିକ୍ଟ ଠାରୁ ଯାଇକି ଆମର ଗୋଦାବରୀ ନଦୀଟା ଓରିଜିନେଟ୍ ହୋଇଛି। ବୁଝିପାରିଲେ? କୋଶ୍ଚିନ୍ଟି ଧରନ୍ତୁ ଆପଣଙ୍କୁ ପଚାରିଲା ଆମର ଗୋଦାବରୀ ନଦୀଟା କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହୋଇଛି ନା ନାସିକ ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହୋଇଛି, ବା କେଉଁ ଷ୍ଟେଟ୍ରୁ ଓରିଜିନେଟ୍ ହେଇଛି ନା ମହାରାଷ୍ଟ୍ରରୁ ଓରିଜିନେଟ୍ ହୋଇଛି, ବା କେଉଁ ହିଲ୍ ଓରିଜିନେଟ୍ ହୋଇଛି ନା ତ୍ରିମ୍ବକେଶ୍ୱର ହିଲ୍ରୁ ଓରିଜିନେଟ୍ ହୋଇଛି ଏବଂ ଗୋଦାବରୀ ନଦୀଟା ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ୁଛି। ଏଇଟା ବି ଆପଣ ମନେ ରଖିଥିବେ, ଇଏ ବି ଆପଣମାନଙ୍କ ପାଇଁ ଗୋଟିଏ କୋଶ୍ଚିନ୍ ବନିଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 36। Question number 36 କ'ଣ କହୁଛି ନା ଆମର ଯେଉଁ ବାହାନଗଙ୍ଗା ରିଭର, ବାହାନଗଙ୍ଗା ନଦୀଟା କେଉଁଠୁ ଓରିଜିନେଟ୍ ହୋଇଛି? 36ର କରେକ୍ଟ ଆନ୍ସର କ'ଣ ହେବ ନା ଆମର ଅପସନ୍ ବି ରାଜସ୍ଥାନ। ରାଜସ୍ଥାନର ବୈରତ ହିଲ୍, ରାଜସ୍ଥାନର ବୈରତ ହିଲ୍ରୁ ବାନଗଙ୍ଗା ନଦୀଟା ଓରିଜିନେଟ୍ ହୋଇଛି ଏବଂ ଏଇ ନଦୀଟା ଯାଇକି ଆମର ୟମୁନା ନଦୀରେ ମିଶୁଛି। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 37। କ୍ୱେଶ୍ଚିନ୍ଟି କହୁଛି କି କାବେରୀ ରିଭର ଓରିଜିନେଟ୍, କାବେରୀ ନଦୀଟା ଆମର କେଉଁଠୁ ଓରିଜିନେଟ୍ ହେଇଛି ବା କେଉଁ ଜାଗାରେ ଯାଇକି ପଡ଼ିଛି? ଆପଣମାନେ କହିବେ କାବେରୀ ନଦୀ ଯାଇକି ଆମର ବେ ଅଫ୍ ବେଙ୍ଗଲରେ ମିଶୁଛି। ଏଣ୍ଡ କାବେରୀ ନଦୀର ଏଣ୍ଡ ଶେଷ ଭାଗ ହେଉଛି ବେ ଅଫ୍ ବେଙ୍ଗଲ, ଯାଇକି ଶେଷରେ ବେ ଅଫ୍ ବେଙ୍ଗଲରେ କାବେରୀ ନଦୀ ମିଶିଲା, କିନ୍ତୁ ଓରିଜିନେଟ୍ କେଉଁ ଜାଗାରୁ ହୋଇଛି ଆମକୁ ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା option A, Brahmagiri hill. Brahmagiri hill, Karnataka. କର୍ଣ୍ଣାଟକରେ ଯେଉଁ ଆମର ବ୍ରହ୍ମଗିରି ହିଲ୍ ରହିଲା, ସେଇ ବ୍ରହ୍ମଗିରି ହିଲ୍ରୁ କାବେରୀ ନଦୀ ଓରିଜିନେଟ୍ ହୋଇକି ବେ ଅଫ୍ ବେଙ୍ଗଲରେ ଯାଇକି ମିଶୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 38। କ୍ୱେଶ୍ଚିନ୍ଟି କହିଲା କି ତୁଙ୍ଗଭଦ୍ରା ରିଭର, ତୁଙ୍ଗଭଦ୍ରା ନଦୀଟା କେଉଁଠୁ ଓରିଜିନେଟ୍ ହୋଇଛି ବା କେଉଁ ଜାଗାରେ ଯାଇକି ମିଶିଛି? କ'ଣ କହିବେ? ନା ତୁଙ୍ଗଭଦ୍ରା ନଦୀଟା ଆମର କୃଷ୍ଣା ନଦୀରେ ଯାଇକି ମିଶିଛି। ଆଉ ଓରିଜିନେଟ୍ କଥା ଆପଣଙ୍କୁ ପଚାରିଛି ମାନେ ଆପଣମାନେ କହିବେ କ'ଣ ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ୱେଷ୍ଟର୍ଣ୍ଣ ଘାଟ ହିଲ୍, କର୍ଣ୍ଣାଟକ। କର୍ଣ୍ଣାଟକର ଯେଉଁ ଆମର ରହିଲା ୱେଷ୍ଟର୍ଣ୍ଣ ଘାଟ ହିଲ୍, ଏଇ ୱେଷ୍ଟର୍ଣ୍ଣ ଘାଟ ହିଲ୍ରୁ ଆମର ତୁଙ୍ଗଭଦ୍ରା ନଦୀଟା ଓରିଜିନେଟ୍ ହୋଇଛି। ମନେ ରହିଲା? କ୍ୱେଶ୍ଚିନ୍ଟି ପଚାରିବ, ତୁଙ୍ଗଭଦ୍ରା ନଦୀ କେଉଁ ଷ୍ଟେଟ୍ରୁ ବାହାରିଛି? ନା କର୍ଣ୍ଣାଟକରୁ ବାହାରିଛି। ଏବଂ କେଉଁ ହିଲ୍ରୁ ବାହାରିଛି? ନା ୱେଷ୍ଟର୍ଣ୍ଣ ଘାଟ ହିଲ୍ରୁ ଯାଇକି ତୁଙ୍ଗଭଦ୍ରା ନଦୀ ବାହାରିକି କୃଷ୍ଣା ନଦୀରେ ଯାଇକି ମିଶିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 39। କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଆମର ଶରାବତୀ ନଦୀଟା କେଉଁଠୁ ଓରିଜିନେଟ୍ ହୋଇଛି? କ'ଣ କହିବେ? ନା option D, Shimoga district. Shimoga district, Karnataka. କର୍ଣ୍ଣାଟକର ଯିଏକି ଆମର ସିମୋଙ୍ଗା ଡିଷ୍ଟ୍ରିକ୍ଟରୁ ସାରାବତୀ ନଦୀଟା ଆମର ଓରିଜିନେଟ୍ ହୋଇଛି ଏବଂ ଏଇ ସାରାବତୀ ନଦୀଟା ଡାଇରେକ୍ଟ ଯାଇକି ଆମର ଆରବିଆନ୍ ସିରେ ମିଶୁଛି। ଠିକ୍ ଅଛି। କେଉଁ ଡିଷ୍ଟ୍ରିକ୍ଟ କଥା ପଚାରିଲେ କ'ଣ କହିବେ? ନା ଆମର ଏଇଟା କହିଲା କି ସିମୋଙ୍ଗା ଡିଷ୍ଟ୍ରିକ୍ଟ। ସିମୋଙ୍ଗା ଡିଷ୍ଟ୍ରିକ୍ଟର କର୍ଣ୍ଣାଟକ ଷ୍ଟେଟ୍ର ସିମୋଙ୍ଗା ଡିଷ୍ଟ୍ରିକ୍ଟରୁ ଯିଏକି ଆମର ସାରାବତୀ ନଦୀଟା ଓରିଜିନେଟ୍ ହୋଇକି ଆରବିଆନ୍ ସିରେ ଯାଇକି ପଡ଼ୁଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 40, ଯିଏକି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କ'ଣ କହୁଛି ନା what is the origin of କ'ଣ ନା ଆମର ବୈଗାଇ ରିଭର। ବୈଗାଇ ରିଭରଟା ଆମର କେଉଁ ଜାଗାରୁ ଓରିଜିନେଟ୍ ହେଉଛି ଏବଂ କେଉଁଠି ଯାଇକି ମିଶୁଛି? ନା ଆପଣମାନେ କହିବେ ବେ ଅଫ୍ ବେଙ୍ଗଲରେ ଯାଇକି କ'ଣ ନା ବୈଗାଇ ନଦୀଟା ମିଶୁଛି ଏବଂ ତାର ଉତ୍ପତ୍ତି ସ୍ଥଳ କେଉଁଠି? କ'ଣ କହିବେ? 40ର କରେକ୍ଟ ଆନ୍ସର କ'ଣ ହେବ? କ'ଣ ହେବ? ନା ଆପଣମାନେ କହିବେ ଏଟା ଯେ କି ଆମର ତାମିଲନାଡ଼ୁ, ଯେ କି ଆମର ବୈଗାଇ ନଦୀଟା ବେ ଅଫ୍ ବେଙ୍ଗଲରେ ମିଶୁଛି ଏବଂ ତାମିଲନାଡ଼ୁରୁ ଯେ କି ଓରିଜିନେଟ୍ ହୋଇଛି, ତାମିଲନାଡ଼ୁର କେଉଁ ହିଲ୍? କ'ଣ କହିବେ? ନା ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ବର୍ଷାଣ୍ଡୁ। ଠିକ୍ ଅଛି। ବର୍ଷାଣ୍ଡୁ ହିଲ୍ରୁ ଯେ କି ଆମର ବୈଗାଇ ନଦୀଟା ଓରିଜିନେଟ୍ ହେଇଛି, ଯେ କି ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ସାଙ୍ଗମାନେ, ଇଏ ଥିଲା ଆମର ଇଣ୍ଡିଆ ଲେବୁଲର କୋଶ୍ଚିନ୍, ଯେ କି ନଦୀ ଉପରେ ଆଜି ଆପଣ କୋଶ୍ଚିନ୍ 40ଟି କୋଶ୍ଚିନ୍ ଦେଖିବାକୁ ପାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଏବଂ ଗୋଟେ ଲାଇକ୍ ଆମକୁ ବହୁତ ସାରା ମୋଟିଭେସନ୍ ଦିଏ। ସେଇ ମୋଟିଭେସନ୍ରେ ଆମେ ଆପଣମାନଙ୍କ ପାଇଁକି ଏଇ ଟାଇପ୍ର ସିଲେକ୍ଟେଡ୍ କୋଶ୍ଚିନ୍ ନେଇ ଆସିବୁ, ଯିଏକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କୁ ବହୁତ ହେଲ୍ପ କରୁଥିବ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।